ହୋଲି ବଜାର ଉପରେ ଏବର୍ଷ ମଧ୍ୟ କରୋନା ମାଡ଼ର ପ୍ରଭାବ ପଡ଼ିଛି। ପ୍ରତିବର୍ଷ ହୋଲି ସମୟରେ ରାଜଧାନୀର ପ୍ରମୁଖ ଛକରେ ଧାଡ଼ିକି ଧାଡ଼ି ରଙ୍ଗ ଦୋକାନ ବସେ। ଏଥର କିନ୍ତୁ ତାହା ଦେଖିବାକୁ ମିଳୁନି। କାଁ ଭାଁ କେଉଁଠି ଗୋଟେ ଦୁଇଟି ଅସ୍ଥାୟୀ ଦୋକାନ ଦେଖିବାକୁ ମିଳିଛି। ସରକାର ମଧ୍ୟ ରଙ୍ଗ ଖେଳ ଓ ହୋଲି ପର୍ବ ପାଳନ ଉପରେ କଟକଣା ଲଗାଇଛନ୍ତି। ସର୍ବସାଧାରଣ ସ୍ଥାନରେ ଭିଡ଼ ନ କରିବାକୁ କୁହାଯାଇଛି। ତା ବଦଳରେ ଘରେ ପରିବାର ଲୋକଙ୍କ ସହିତ ହୋଲି ପାଳନ ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଏହି କାରଣରୁ ହୋଲି ବେପାର ପୁରା ମାନ୍ଦା ପଡ଼ିଛି। ଗତବର୍ଷ ତ ଆଦୌ କିଛି ବିକ୍ରି ହୋଇପାରିନଥିଲା। ଗତବର୍ଷର ରଙ୍ଗ, ପିଚକାରୀ, ଟୋପି, ମୁଖା ଆଦି ଏବର୍ଷ କମ୍ ଦାମରେ ବିକି ଅତି କମ୍ରେ ମୂଳ ପାଇବାକୁ ସେମାନେ ଆଶା ରଖିଥିଲେ ମଧ୍ୟ ବେପାର ଭଲ ହେଉନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କ ପାଖକୁ। ଲାଇଭ୍ ଆମ ସହିତ ରହୁଛନ୍ତି। ନିରଞ୍ଜନ, ଗତବର୍ଷ ତ କରୋନା ପାଇଁ ହୋଲି ବଜାର ପୁରା ମାନ୍ଦା ରହିଥିଲା ଏବଂ ଏବର୍ଷ ମଧ୍ୟ ସେଇ ସ୍ଥିତି।
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ ପ୍ରତିବର୍ଷ ଆମେ ଦେଖୁ ହୋଲି ଆସିଲେ ଦିନେ ଦୁଇ ଦିନ ଧରିକି ପ୍ରତି ଛକରେ, ରାଜଧାନୀର ପ୍ରତି ଛକରେ 10ରୁ 15ଟି ଲେଖାଏଁ ଧାଡ଼ି ଧାଡ଼ି ହେଇକି ଦୋକାନ ଖୋଲେ ହୋଲି ବଜାରରେ। କିନ୍ତୁ ଏ ବର୍ଷ ମଧ୍ୟ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା ମାଡ଼ ପଡ଼ିଛି ହୋଲି ବଜାରରେ। ମୁଁ ଆପଣଙ୍କୁ ସୂଚନା ଦେବି, ରାଜଧାନୀର ପ୍ରମୁଖ ଛକ ଯଦି ଦେଖିବା, ପଟିଆ ଛକ କୁହନ୍ତୁ, ଜୟଦେବ ବିହାର ଛକ କୁହନ୍ତୁ, ରସୁଲଗଡ଼ ଛକ କୁହନ୍ତୁ, ଶହୀଦନଗର ଯିବା କହିବା, ସେପଟେ ଯଦି ଆମେ ଯିବା କଳ୍ପନା ଛକ କୁହନ୍ତୁ, ୟୁନିଟ୍ 1 ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ସେପଟେ ଯଦି ଆମେ ଯିବା ନୟାପଲ୍ଲୀ ସିଆର୍ପି ଛକ, ବରମୁଣ୍ଡା ଆଦି ସ୍ଥାନ, ପ୍ରତି ଛକକୁ ଆମେ ବୁଲି ଦେଖିଥିଲୁ କେଉଁଠି କାଁ ଭାଁ ଗୋଟିଏ ଗୋଟିଏ ହୋଲି ବଜାର ବା ହୋଲି ଦୋକାନ ଖୋଲିଛି। ଯେଉଁ ପ୍ରତିବର୍ଷ ହୋଲି ଆସିଲେ ଲମ୍ବା ଲମ୍ବା ପ୍ରତି ପ୍ରମୁଖ ଛକରେ ଟେଣ୍ଟ ବାନ୍ଧିକି ଅସ୍ଥାୟୀ ଦୋକାନ ଲମ୍ବା ଲମ୍ବା ଧାଡ଼ିରେ ଖୋଲୁଥିଲେ ଏବଂ ଗ୍ରାହକ ମଧ୍ୟ ହୋଲି ଖେଳିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। କିନ୍ତୁ ଗତ ବର୍ଷ ତୁଳନାରେ ଏ ବର୍ଷ ସରକାର ସମସ୍ତଙ୍କୁ ସଚେତନ କରାଇଛନ୍ତି, ପରାମର୍ଶ ଦେଇଛନ୍ତି ଯେ ବାହାରେ ସର୍ବସାଧାରଣ ସ୍ଥାନରେ ହୋଲି ନ ଖେଳିବା ପାଇଁ ବାରଣ କରାଯାଇଛି, କେବଳ ଘରେ ପାରମ୍ପରିକ ଅନୁସାରେ ହୋଲି ପରିବାର ସହିତ ଖେଳନ୍ତୁ। ସେଇଥିପାଇଁ ଯେଉଁ ପ୍ରଶାସନ କଟକଣା ଲଗାଇଛନ୍ତି ସେଥିପ୍ରତି ଜନସାଧାରଣ ମଧ୍ୟ ସଚେତନ ହୋଇସାରିଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ସଚେତନ ହୋଇଛନ୍ତି। ଗତ ବର୍ଷ ଯେଉଁ ହୋଲି ବ୍ୟବସାୟ କରିବା ପାଇଁ ଯେଉଁ ସାମଗ୍ରୀ କିଣିଥିଲେ, ଯେଭଳି କି ରଙ୍ଗ କୁହନ୍ତୁ, ପିଚକାରୀ କୁହନ୍ତୁ, ମାସ୍କ ମୁଖା କୁହନ୍ତୁ, ଟୋପି କୁହନ୍ତୁ, ସେଇ ଜିନିଷ ହିଁ ଏ ବର୍ଷ ପୁଣି ବିକ୍ରି କରୁଛନ୍ତି, କମ୍ ଦାମରେ ବିକ୍ରି କରୁଛନ୍ତି। ଅନ୍ତତଃ ମୂଳ ଟଙ୍କା ତାଙ୍କର ଯେଉଁ ମୂଳଧନଟି ଲଗେଇଥିଲେ ହୋଲିରେ ବ୍ୟବସାୟରେ ସେତିକି ହୁଅନ୍ତୁ। ଏଇ ସମ୍ପର୍କରେ ଏ ବର୍ଷ କେମିତି ଚାଲିଛି ବ୍ୟବସାୟ, ସେ ସମ୍ପର୍କରେ ଆମେ ବ୍ୟବସାୟୀଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଭାଇ, ଏ ବର୍ଷ ହୋଲି ପାଇଁ ଗତ ବର୍ଷ ତୁଳନାରେ ଏ ବର୍ଷ ହୋଲି ପାଇଁ କିଛି ପ୍ରଶାସନ ଅନୁମତି ଦେଇଛନ୍ତି, ପରିବାରରେ ଘର ଭିତରେ ଖେଳିବେ, ସର୍ବସାଧାରଣ ମନା, ବ୍ୟବସାୟ ଆପଣଙ୍କର କେମିତି ଚାଲିଛି?
ବ୍ୟବସାୟ ପୁରା ବନ୍ଦ ଅଛି କହିବାକୁ ଗଲେ, ସମ୍ପୂର୍ଣ୍ଣ ନହେଲେ ବି ଯେଉଁ 100 ଲୋକ ଆସିବା କଥା ସେଥିରେ ବାଛି ବୁଛି ହେଇକି 10ଟି ଲୋକ ଆସୁଛନ୍ତି। ଯେଉଁ ହିସାବରେ ଜିନିଷ ନେବା କଥା, ସେ କିଲେ ଯେଉଁ ଅବିର ନେଉଥିଲେ ସେଇଟା ନେଉଛନ୍ତି 100 ଗ୍ରାମ ନେଉଛନ୍ତି, କିଲେ ଜାଗାରେ 100 ଗ୍ରାମ ଅବିର ନେଉଛନ୍ତି। ଆଉ ଏଇଭଳିଆ।
ତଥାପି ଏ ଯେଉଁ କଟକଣା ପ୍ରଶାସନ ଲଗାଇଛନ୍ତି, ଘୋଷଣା ହେଇଛି, ତଥାପି ହୋଲି ବଜାର ଉପରେ ଆପଣ ଏତେ ଇନଭେଷ୍ଟ କରିଛନ୍ତି, ବହୁତ ସାମାନ ରଖିଛନ୍ତି।
ସାମାନ ତ ଆଣିଥିଲୁ, ଆଶା କରିଥିଲୁ କି ଯେ ଏଥରକ ଭଲ ହେବ ବିଜନେସଟା, ଇଏ ହେବ। ସରକାର ଅଳ୍ପ ଦୋକାନୀକୁ ଲାଇସେନ୍ସ ଦେଇଛନ୍ତି। ତାପରେ ଏଇ ଯେଉଁ କରୋନା ପୁଣି ଥରେ ରିଟର୍ଣ୍ଣ ସକାଶେ ସରକାର ଯେଉଁ କଟକଣାଟା ଲଗେଇଲେ, ସେଥିପାଇଁ ଆମର ଦୋକାନର ବେପାର ସମ୍ପର୍କ।
ଲୋକଙ୍କର କେଉଁ ରଙ୍ଗ ଉପରେ ବେଶୀ ଆଗ୍ରହ ରହୁଛି?
ହର୍ବାଲ, ହର୍ବାଲ ହୋଲି। ଆଉ
ତ କିଛି ଗ୍ରାହକ ଅଛନ୍ତି, କେତେ ଛୋଟ ଛୁଆ ଅଛନ୍ତି, ତାଙ୍କର ପଚାରିବା। ଆଜ୍ଞା, ଏ ବର୍ଷ ହୋଲି ପାଇଁ ଯଦି ସରକାର ପରାମର୍ଶ ଦେଇଛନ୍ତି ଘରେ ରହିକି ହୋଲି ଖେଳନ୍ତୁ, କେମିତି ହୋଲି ଖେଳିବା ପାଇଁ ପ୍ଲାନିଂ କରିଛନ୍ତି?
ଘରେ ରହିକି ହୋଲି ଖେଳିବୁ, ବାହାରକୁ ବାହାରି ପାରିବୁନି, କରୋନା କଟକଣା ନିୟମ ଭିତରେ ରହିବୁ।
କ'ଣ ଆପଣ ସବୁ ଖେଳିଛନ୍ତି, କେମିତି ହୋଲି ଖେଳିବେ ଏଥର?
ମୁଁ ନମସ୍କାର, ମୁଁ ମୋ ସାଙ୍ଗସାଥିଙ୍କ ସହିତ ହୋଲି ଖେଳିବି ଆଉ ବାହାରକୁ ବାହାରିବିନି, ନିୟମ ମାନିବି ଆଉ ବାବା ମାମାଙ୍କୁ ହୋଲି ଲଗେଇବି, ମୁଁ ବି ଖେଳିବି ଆଉ ଘରେ ଖେଳିବି, ମୋ ସାନ ବାପା ଆଉ ଖେଳିବି, ଜେଜେ ସମସ୍ତଙ୍କ ସହିତ।
କେଉଁ ଟାଇପ୍ର ଅବିର କିଣିଛନ୍ତି, ହର୍ବାଲ ନା କେମିକାଲ?
ହର୍ବାଲ।
ହର୍ବାଲ। ଦେଖିପାରୁଥିବେ ସୁପ୍ରିୟା, ଯେଉଁମାନେ ରଙ୍ଗ ବି କିଣୁଛନ୍ତି ସେମାନେ ସଚେତନ ଅଛନ୍ତି। ଯାହା ଛୋଟ ଛୁଆଙ୍କଠୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏଇ ଯେଉଁ କରୋନା କଟକଣା, ଯେଉଁ ପ୍ରଶାସନ ଯେଉଁ କଟକଣା ଲଗେଇଛନ୍ତି ଯେ ବାହାରକୁ ଯାଇକି ସର୍ବସାଧାରଣଙ୍କ ସ୍ଥାନରେ ହୋଲି ଖେଳିପାରିବେ ନାହିଁ ଏବଂ ଯଦି ଖେଳିବେ ଘରେ ଖେଳନ୍ତୁ ଏବଂ ଛୋଟ ଛୁଆଟା ରାଉଣ୍ଡ କରିକି ପିଚକାରୀ ଏବଂ ହର୍ବାଲ ରଙ୍ଗର ହୋଲି ଖେଳିବା ପାଇଁ ନେଉଛନ୍ତି।
ହର୍ବାଲ ରଙ୍ଗ ପ୍ରତି ସମସ୍ତଙ୍କର ଆଗ୍ରହ ରହିଛି ଏବଂ
ଆଉ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, କ'ଣ କହିବେ, ଏ ବର୍ଷ କେମିତି ଆପଣଙ୍କର ବ୍ୟବସାୟ ଚାଲିଛି?
ହୋଲିର ଯଦି ଆମେ ଦେଖିବା ସ୍ଥିତି, ତାହେଲେ ଗତଥର ଅପେକ୍ଷା ଏଥର ବି ସେଇ ସ୍ଥିତି ରହିଛି ଏବଂ ବେପାର ମାନ୍ଦା ରହିଛି, ଯାହା ବ୍ୟବସାୟୀ ମଧ୍ୟ କହୁଛନ୍ତି।
ବ୍ୟବସାୟୀ ଆଜ୍ଞା ବହୁତ ମାନ୍ଦା, ଆପଣ ତ ଦେଖୁଛନ୍ତି।
ଯେହେତୁ କରୋନା କଟକଣା ଭିତରେ ଏବର୍ଷ ହୋଲି ପାଳନ ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।